ହ୍ୟାଲୋ ଏଭ୍ରିୱାନ୍, ଓମ୍ ଶାନ୍ତି ସମସ୍ତଙ୍କୁ। ଆପଣ ଯେକୌଣସି ବିଚାର, ଯେକୌଣସି ଭାବନା ଆପଣଙ୍କ ମନକୁ ଆସୁଛି, ଯେକୌଣସି ବିଚାର ଉପରେ ଆପଣଙ୍କର ବାରମ୍ବାର ଧ୍ୟାନ କେନ୍ଦ୍ରିତ ହେଉଛି, ଯେକୌଣସି ଭାବନା ଉପରେ ଆପଣଙ୍କର ବାରମ୍ବାର ଧ୍ୟାନ କେନ୍ଦ୍ରିତ ହେଉଛି, ଯେଉଁ ବିଚାର, ଯେଉଁ ଭାବନାକୁ ଆପଣ ବାରମ୍ବାର ଧ୍ୟାନ ଦେଉଛନ୍ତି, ସାଙ୍ଗେ ସାଙ୍ଗେ ସେହି କ୍ଷଣି ସେହି ବିଚାର ଆପଣଙ୍କ ଭିତରେ ସକ୍ରିୟ ହୋଇଯାଇଥାଏ। ଯଦି ଆପଣ ନେଗେଟିଭ୍ ବିଚାର ବାରମ୍ବାର ଭାବୁଛନ୍ତି, ନେଗେଟିଭ୍ ବିଚାର, ନେଗେଟିଭ୍ ଚିନ୍ତା ଯଦି ଆପଣ ବାରମ୍ବାର କରୁଛନ୍ତି, ସାଙ୍ଗେ ସାଙ୍ଗେ ଆପଣଙ୍କ ଭିତରେ ନକାରାତ୍ମକ ଉର୍ଜା ସକ୍ରିୟ ହୋଇଯାଇଥାଏ। ଯଦି ଆପଣ ପଜିଟିଭ୍ ଭାବୁଛନ୍ତି, ପଜିଟିଭ୍ ଚିନ୍ତା କରୁଛନ୍ତି, ଆପଣଙ୍କ ଭିତରେ ପଜିଟିଭ୍ ଉର୍ଜା ସକ୍ରିୟ ହୋଇଯାଇଥାଏ। ଯାହା ଆପଣ ଭାବୁଛନ୍ତି, ଯେକୌଣସି ବିଚାର, ଯେକୌଣସି ଭାବନାକୁ ବାରମ୍ବାର ଧ୍ୟାନ କେନ୍ଦ୍ରିତ କଲେ ସେହିସବୁ ଜିନିଷ ଆପଣଙ୍କ ଭିତରେ ସାଙ୍ଗେ ସାଙ୍ଗେ ସକ୍ରିୟ ହୋଇଯାଇଥାଏ, ଯାହାଦ୍ୱାରା କି ଆପଣଙ୍କ ଲାଇଫ୍ରେ ବିଶାଳ ରୂପରେ ସେହିସବୁ ଜିନିଷ ଆଗମନ କରେ। ଆପଣଙ୍କ ଜୀବନ ସେଇ ହିସାବରେ ହିଁ ଚାଲିଥାଏ, ଯେଉଁଟା ଆପଣ ବାରମ୍ବାର ଭାବୁଛନ୍ତି, ବାରମ୍ବାର ଧ୍ୟାନ କେନ୍ଦ୍ରିତ କରୁଛନ୍ତି। ତେଣୁକରି ସବୁବେଳେ ସେଇଟା ଭାବନ୍ତୁ ଯେଉଁଟା ଆପଣଙ୍କ ପାଇଁ ନିହାତି ଆବଶ୍ୟକ, ଯେଉଁଟା ଆପଣଙ୍କ ପାଇଁ ଦରକାର। ସବୁବେଳେ ପଜିଟିଭ୍ ଚିନ୍ତା କରନ୍ତୁ, ପଜିଟିଭ୍ ଭାବନା ରଖନ୍ତୁ, ପଜିଟିଭ୍ ସବୁବେଳେ ମାଇଣ୍ଡସେଟ୍ ରଖନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପାଇଁ ସବୁଠାରୁ ଭଲ ହେବ। ସବୁବେଳେ ଚେଷ୍ଟା କରନ୍ତୁ ପଜିଟିଭ୍ ରହିବାକୁ, କାରଣ ପଜିଟିଭ୍ ରହିଲେ ହିଁ ଆମେ ଜୀବନରେ ବହୁତ ଆଗକୁ ବହୁତ ସଫଳତା ଆମେ ପାଇବା। Thank you.